ବିମାନ ଦୁର୍ଘଟଣା, AN-32 carrier plane crash ହୋଇଥିବା ସୂଚନା। ଜୋରହାଟରେ ରୋରିଆ ଏୟାରପୋର୍ଟରେ ଦୁର୍ଘଟଣା ଘଟିଛି। ରୋରିଆ ଉତ୍ତର ପୂର୍ବ ଆସାମର ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନ। ବିମାନର ପାଇଲଟଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା ରହିଛି। ବିମାନଟି ଭାରତୀୟ ବାୟୁସେନାରେ ଅପରେସନ କରିଥାଏ। ତେବେ ଏହା ପ୍ଲେନ୍ କ୍ରାସ୍ ହୋଇଥିବା କୁହାଯାଉଛି, କିନ୍ତୁ କେମିତି, କୋଉ ପରିସ୍ଥିତିରେ ଏହା ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଦୁଃଖଦ ଘଟଣା ହେଉଛି ଯେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହଯୋଗୀ ବନ୍ଦିତା ଯୋଡ଼ି ହେଉଛନ୍ତି। ବନ୍ଦିତା, କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ ରହୁଛି? ଜୋରହାଟର ରୋରିଆ ଏୟାରପୋର୍ଟରେ ଦୁର୍ଘଟଣା କୋଉ ପରିସ୍ଥିତିରେ ଘଟିଛି?
ଦୃଶ୍ୟ ତ ଆପଣ ଦେଖିପାରୁଛନ୍ତି ବିଜୟଲକ୍ଷ୍ମୀ, ଯେଉଁପରି ଭାବରେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଏଇଟା ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଜୋରହାଟ ଏୟାରବେସ୍ ଭିତରେ ଆକ୍ସିଡେଣ୍ଟ ହେଇଛି ଏବଂ ଯାହା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳୁଛି କି ଯେତେବେଳେ ବିମାନଟି ଲ୍ୟାଣ୍ଡ କରିସାରିଥିଲା, ସେଇ ସମୟରେ ହିଁ ସେଥିରେ ନିଆଁ ଲାଗିଯାଇଥିଲା। ଏଥିରେ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି କି ବିମାନର ପାଇଲଟଙ୍କର ହୁଏତ ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରାଯିବ, ତାପରେ ସ୍ପଷ୍ଟ ଭାବରେ ସୂଚନା ମିଳିପାରିବ। କିନ୍ତୁ ଯେତେବେଳେ ଆମେ AN-32 carrier ବିମାନ କଥା କହୁଛେ, ଏହା ଗୋଟେ ଏମିତିଆ ବିମାନ ଯାହା IAF ମାନେ ଆମର ଏୟାରଫୋର୍ସ ଦ୍ୱାରା ଏଇ ବିମାନଟି ବ୍ୟବହାର କରାଯାଇଥାଏ ବିଭିନ୍ନ ଲଜିଷ୍ଟିକ କ୍ୟାରିୟର ହିସାବରେ, ବିଭିନ୍ନ ସ୍ଥାନକୁ ଜିନିଷପତ୍ର ପରିବହନ ପାଇଁ କିମ୍ବା ଯେକୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ଏସବୁ ପାଇଁ ପରିବହନ କରାଯାଇଥାଏ। କିନ୍ତୁ ଏଇ ବିମାନରେ ପର୍ଟିକୁଲାର ଏଇ ଯୋଉ ବିମାନଟି କ୍ରାସ୍ ହେଇଛି ବର୍ତ୍ତମାନ, AN-32ର ଏଇ କ୍ୟାରିୟର ବିମାନଟି, ଏଥିରେ କୌଣସି ଜିନିଷ ପରିବହନ କରାଯାଉଥିଲା କିମ୍ବା କେତେ ଲୋକ ଥିଲେ ସେ ନେଇକି ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେଉଁପରି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି, ଏଥିରେ ପାଇଲଟଙ୍କର ହୁଏତ ମୃତ୍ୟୁ ହୋଇଯାଇଥାଇପାରେ। ସେ ସବିଶେଷ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଜୋରହାଟର ରୋରିଆ ଏୟାରପୋର୍ଟରେ ଏହି ଭୟଙ୍କର ଦୁର୍ଘଟଣାର ଖବର ଆସିଛି, ଯେତେବେଳେ ରୋରିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏୟାର ଷ୍ଟେସନ ହିସାବରେ ପରିଗଣିତ ହୋଇଥାଏ ଏବଂ ଜୋରହାଟର ଏଇ ରୋରିଆ ଏୟାରପୋର୍ଟ ଏୟାରବେସ୍ ଭିତରେ ହିଁ ଦୁର୍ଘଟଣା ଘଟିଛି। ପ୍ରକୃତରେ ଦୁର୍ଘଟଣା ଘଟିଲା କାହିଁକି ତାହା ଏପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ବୋଲି କୁହାଯାଇଛି ଇଣ୍ଡିଆନ ଏୟାରଫୋର୍ସ ତରଫରୁ। ଯାନ୍ତ୍ରିକ ତ୍ରୁଟି ରହିଥିଲା ନା କିଛି ଅନ୍ୟ କିଛି ତାର କାରଣ ରହିଥିଲା, ତା ଉପରେ ବର୍ତ୍ତମାନ ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ AN-32 କଥା କହୁଛି, AN-32 ପାଖାପାଖି 40 ବର୍ଷ ଧରି ଗୋଟେ ୱାର୍କ ହର୍ସ ହିସାବରେ ଇଣ୍ଡିଆନ ଏୟାରଫୋର୍ସରେ ପରିଗଣିତ ହେଉଛି। ବିଭିନ୍ନ ସ୍ଥାନକୁ ମାଲ ପରିବହନ ପାଇଁ ହେଉ କିମ୍ବା ଯେକୌଣସି ସ୍ଥାନକୁ କୌଣସି ଯାତ୍ରୀଙ୍କର ପରିବହନ ପାଇଁ ମଧ୍ୟ ଏକ ବ୍ୟବହାର କରାଯାଇଥାଏ, ଯାହାର କ୍ୟାପାସିଟି ରହୁଛି ପାଖାପାଖି 7.5 ଟନ୍ କାର୍ଗୋ ପରିବହନ କ୍ଷମତା ରଖୁଛି। 50 ପାସେଞ୍ଜର ଯାଇପାରିବେ କିମ୍ବା 42 ପାରାଟ୍ରୁପରକୁ ମଧ୍ୟ ଏହା ବହନ କରିବାର କ୍ଷମତା ରଖୁଛି। କିନ୍ତୁ ହଠାତ୍ ଏମିତି ଗୋଟେ ଦୁର୍ଘଟଣା କାହିଁକି ନଜରକୁ ଆସିଲା? ପାଇଲଟଙ୍କ ତ୍ରୁଟି ନା କୌଣସି ଯାନ୍ତ୍ରିକ ତ୍ରୁଟି, ତାହା ବର୍ତ୍ତମାନ ତଦନ୍ତ କରାଯାଉଛି।
କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ? ମାନେ ଯେମିତି ଉଦ୍ଧାର କାର୍ଯ୍ୟ ସେଠାରେ ଚାଲିଛି କି? ଆଉ କିଏ କିଏ ରହିଥିଲେ ସେ ବିମାନ ଭିତରେ? ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି ନା ଅନ୍ୟମାନଙ୍କର ମଧ୍ୟ କିଛି ଅବସ୍ଥା ନେଇ ସୂଚନା ରହୁଛି? କିଛି ସରକାରୀ